ହେଉଛି ପହିଲି ରଜ। ବର୍ତ୍ତମାନ ଆମେ ଅଛୁ ସାଲେପୁର ନଈଗୁଆଁରେ। ବର୍ତ୍ତମାନ ଏଇଠି ରଜ ଖଳାରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ବିଭିନ୍ନ ପ୍ରକାର ଦୋଳିଠୁ ଆରମ୍ଭ କରି ବିଭିନ୍ନ ବାହାର ରାଜ୍ୟରୁ ଲୋକ ସବୁ ଆସିଛନ୍ତି। ପାଖାପାଖି ବିଭିନ୍ନ ଗ୍ରାମରୁ ବି ଲୋକ ଆସିଛନ୍ତି। ବିଭିନ୍ନ ପ୍ରକାରର ଦୋଳି ବି ଏଠାରେ ସବୁ ସମାଗମ କରୁଛନ୍ତି। ବହୁତ ଲୋକ ବି ଏଠି ସମାଗମ ବି ହୋଇଛନ୍ତି। ବର୍ତ୍ତମାନ ଆମେ ଦେଖିବା ମାନେ କେମାନେ ଏମାନେ ରଜକୁ କେମିତି ସେଲିବ୍ରେସନ କରୁଛନ୍ତି। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା, ଡାଇରେକ୍ଟ ପଚାରି ତାଙ୍କୁ ବୁଝିବା ଏମାନେ କେମିତି ତାଙ୍କର ଯୋଉ ରଜକୁ ସେମାନେ ସେଲିବ୍ରେସନ କରୁଛନ୍ତି।
ମୂଳ ଉଦ୍ଦେଶ୍ୟ ହେଉଛି ବୁଡ଼ି ଯାଉଥିବା ପରମ୍ପରାକୁ ବଞ୍ଚେଇବା। ଦ୍ୱିତୀୟ କଥା ହେଲା ଯେଉଁଟାକି ଆମର ମାନେ ରଜ ବୋଲି କ'ଣ ଆମେ ମାନେ ପରମ୍ପରାଟା ଆମ ପିଲାମାନେ କ'ଣ ଜାଣିନଥିଲେ କି ଆମେ ବି ଜାଣିବାକୁ ସୁଯୋଗ ପାଉନଥିଲୁ। ତେଣୁ ଆମେ ଚିନ୍ତା କଲୁ ଯେ ରଜଟାକୁ ଆମ ଏଇ ଗାଁରେ ଆମେ ସେଲିବ୍ରେଟ୍ କରିବା। ତେଣୁ ବିଭିନ୍ନ ପ୍ରକାର ଦୋଳି ଲଗେଇବା ସହିତ ବିଭିନ୍ନ ପ୍ରକାର ନାଚ ଗୀତର କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ପ୍ରକାର ଖେଳ, ପୁଚି, ତାସ, ଲୁଡ଼ୁର ସବୁ କମ୍ପିଟିସନ୍ ଏବଂ ତା ସହିତ ଓଡ଼ିଆ ସିନେ ଜଗତର କଳାକାରମାନେ ବି ସବୁ 3 ଦିନ ଧରିକି ଆମ ସହିତ ଆସିକି ମଜାମସ୍ତି ବି କରନ୍ତି ଏବଂ ଏ ବର୍ଷ ବି ମଧ୍ୟ ସେଇ ବ୍ୟବସ୍ଥା ବି ଅଛି। ତାପରେ ଆମର ମାନେ ଆମର ରିଟାୟାର୍ଡ଼ ଶିକ୍ଷକମାନଙ୍କ ପାଇଁ ସମ୍ବର୍ଦ୍ଧନାର ବ୍ୟବସ୍ଥା ବି କରାଯାଇଛି। ଏଇ ଆଜି ପ୍ରଥମ ରଜରେ ମାନ୍ୟବର ବିଧାୟକଙ୍କ ଦ୍ୱାରା କରାଯିବ ଆଜି ଦିନ 3ଟା ସମୟରେ। ତେଣୁ ଯେଉଁ ଜିନିଷଟା କି ବୁଡ଼ି ଯାଉଥିଲା, ଆମେ ତାକୁ ମୂଳ ଲକ୍ଷ୍ୟ ହେଲା ଆମେ କେମିତି ଆମର ଏ କଲଚରଟାକୁ ବଞ୍ଚେଇକି ରଖିବା। ଆଉ ଆମର କିଛି ଉଦ୍ଦେଶ୍ୟ ମାନେ ଦେଖିବାକୁ ଗଲେ ସେମିତି ନାହିଁ, କିନ୍ତୁ ଆମେ ବି ଆଶା କରୁଛୁ ଯେ ଆମେ ରଜଟାକୁ ଠିକ୍ସେ ସେଲିବ୍ରେଟ୍ କରୁଛୁ ଆଉ ଠିକ୍ସେ ବଞ୍ଚିକି ରଖି।
କେତେ ବର୍ଷ ପ୍ରୋଗ୍ରାମଟାକୁ କରୁଛନ୍ତି? କେତେ ବର୍ଷ ହେଇଗଲାଣି?
ଏ ବର୍ଷକୁ ମିଶେଇଲେ ଆମର 9 ବର୍ଷ ହେଇଗଲା ଏ ଜାଗାରେ ରଜ ହବାଟା।
କେତେ ବର୍ଷ ଆଉ କରିବେ ବୋଲି ପ୍ଲାନିଂ ରଖିଛନ୍ତି ଆପଣ?
ଯେପର୍ଯ୍ୟନ୍ତ ଆମେ ପାରୁଥିବୁ, ଯେପର୍ଯ୍ୟନ୍ତ ଆପଣମାନଙ୍କ ସହଯୋଗ, ଆମ ଗାଁ ଲୋକମାନଙ୍କର ସହଯୋଗ, ଏମିତିକି ସାହି ପଡ଼ିଶାର କିଛି ସହଯୋଗ ବି ରହୁଛି, ପାଖ ପଡ଼ିଶା ଗାଁର ବି ବିଭିନ୍ନ ପ୍ରକାର ମାନେ ଖେଳକୁଦରେ ବି ଭାଗ ନେଉଛନ୍ତି ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ମାନେ ଆସୁଛନ୍ତି। ସମସ୍ତଙ୍କ ଘରେ ବର୍ତ୍ତମାନ କୁଣିଆ ଭରପୁର ଯେ ନଈଗୁଆଁରେ ରଜ ହେଉଛି, ନଈଗୁଆଁ ଗୁଡ଼ିଆବାରେ ରଜ ହେଉଛି, ଆମେ ଯିବା ଦେଖିବା ପାଇଁ। ତେଣୁ ଏଇ ଜିନିଷଟା ଆମେ ଯେପର୍ଯ୍ୟନ୍ତ ପାରୁଥିବୁ ସେ ପର୍ଯ୍ୟନ୍ତ କରିବୁ।
ଆଚ୍ଛା, ବର୍ତ୍ତମାନ ପିଲା ଆସିଛନ୍ତି, ଯେଉଁ ପିଲାମାନେ କି ବହୁତ ଖୁସି ବି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝୁଥିଲୁ। ବର୍ତ୍ତମାନ ଚାଲନ୍ତୁ ତାଙ୍କୁ ଡାଇରେକ୍ଟ ପଚାରି ବୁଝିବା ସେମାନେ କେମିତି ବାହାରୁ ଆସି କେତେ ଖୁସି ଅଛନ୍ତି, ଏଇ ରଜକୁ ଉପଭୋଗ କରୁଛନ୍ତି। ଦେଖିବା, ଆସନ୍ତୁ ପିଲାମାନଙ୍କୁ ବୁଝିବା ଏମାନେ କେମିତି ରଜକୁ ସେଲିବ୍ରେସନ କରୁଛନ୍ତି ଏ ନଈଗୁଆଁରେ। ସେମାନେ ଏ ପିଲାଟି ଆସୁଛି ବାହାର ରାଜ୍ୟରୁ, ବାହାରୁ ରାଜ୍ୟ ଆସି ସେ କେତେ ଖୁସି ଅଛି, କେତେ ଏ ରଜକୁ ସେମାନେ ଉପଭୋଗ କରିବେ। ଆସନ୍ତୁ ବୁଝି ତାଙ୍କ ପାଖରୁ ବୁଝିବା।
ସାରା ଦୋଳି ଲାଗିଛି ଆଉ ଟିକେ ପରେ ଏଠି ସବୁ ପ୍ରୋଗ୍ରାମ ବି ହୁଏ ଆଉ ସେଲିବ୍ରିଟି ମାନେ ବି ଆସନ୍ତି ଆଉ ବହୁତ ସାରା ପ୍ରୋଗ୍ରାମ ଏମିତି 3 ଦିନ ଯାକେ ଚାଲେ। ଆଉ ଏମିତି ସେଠି ସେମିତି କିଛି ନାହିଁ ତ ଏଠି ଆମର ପୋଡ଼ପିଠା ହୁଏ, ସେଠି ପୋଡ଼ ଫୋଡ଼ କିଛି ହୁଏ ନା। ସେଠି ପୋଡ଼ପିଠା ହୁଏ ଆଉ ରଜପାନ ଆଉ ଡିଫରେନ୍ସ।
ସେପାଖ କଲଚର ଆଉ ଏଠିକା
ସେଠି ଏମିତି କିଛି ନାହିଁ ଯେ ଆମର ଯେମିତି ଓଡ଼ିଶା କଲଚରରେ ବହୁତ ସାରା ଅଛି, କୁମାର ପୂର୍ଣ୍ଣିମା ଅଛି ଆଉ ଅଷ୍ଟମୀ ଯୋଉ ଅଷ୍ଟମୀ ସେଇଟା ଆଉ ରଜ ଆଉ ଆହୁରି ବି ବହୁତ ସାରା ଅଛି। ସେଠି ସେମିତି କିଛି ନାହିଁ। ତ ସେଠି ଯେତେ ଲୋକମାନେ ଶୁଣନ୍ତି ଆମର ଏଠି କଲଚର, ତ ସେମାନଙ୍କୁ ବି ବହୁତ ମାନେ ଏକ୍ସାଇଟେଡ୍ ଲାଗେ କି ଶୁଣିବାକୁ, ଆଉ ଏମିତି ଭିଡ଼ିଓ ଫିଡ଼ିଓ ହୁଏ ତ ଦେଖିବାକୁ ବି ଭଲ ଲାଗେ। ତ ସେମାନେ ପଚାରନ୍ତି ଯେ କ'ଣ କେମିତି, ତ ସେମାନଙ୍କୁ କହୁ ତ ସେମାନେ ବି ଖୁସି ହୁଅନ୍ତି କି ଆମେ ବି ଯିବୁ ବୁଲିକି ଆସିବୁ, ତ ଆସିବାକୁ କହୁଛନ୍ତି ବି। ତ ଖୁସି ଲାଗେ ଯେ ଆମର ଏଠିକା କଲଚର ମତଲବ କୋଉଠି ବି ନାହିଁ ତ।
ବର୍ତ୍ତମାନ ଏଇ ରଜ ଏଠି 3 ଦିନ ଧରି ପାଳନ କରାଯିବ। ବହୁତ ଧୁମଧାମରେ ଏମାନେ ପ୍ଲାନିଂ କରିଛନ୍ତି ରଜକୁ କେମିତି ସେଲିବ୍ରେସନ କରିବେ। ଏ ଗାଁ ମାନଙ୍କରେ ସବୁ ଝିଅ ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ଆସିକି ଏ ରଜକୁ ଏଠି ସେଲିବ୍ରେସନ କରିବେ ଚିନ୍ତା ବି କରିଛନ୍ତି। ପ୍ରଶାସନ ତରଫରୁ ସେମାନେ ବି ତାଙ୍କର ଆସିକି କ'ଣ ଯଥାସାଧ୍ୟ ଏମାନେ କେମିତି ରଜଟାକୁ ଏଠି ସାଲେପୁରରେ ଗୋଟେ ଭଲ ଉନ୍ନତି ମାନକ ଟାଇପ୍ର କରିବେ, ସେଥିପାଇଁ ସେମାନେ ପୁରା ସଜାଗ ହେଇକି ଅଛନ୍ତି। ଯାହା ହଉ, ଏମାନେ 3 ଦିନ କାଳ ଧରିକି ପିଠା ପଣାଠୁ ଆରମ୍ଭ କରି ପାନ ବି ଖାଇବା ପାଇଁ ବ୍ୟବସ୍ଥା ବି କରିଛନ୍ତି। ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।